ମାହାଙ୍ଗାରେ ପ୍ରତାପ ଜେନାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାବେଶ। ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖ ଶ୍ରୀକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ ଓ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ମାହାଙ୍ଗାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ପ୍ରଥମେ ମାହାଙ୍ଗା ବ୍ଲକ ସ୍ତରରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବା ସହିତ ସଭା ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦଳଗତ ନିର୍ବିଶେଷରେ 2397 ଜଣଙ୍କୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ଓ 203 ଜଣ ସକ୍ଷମ ପ୍ରଜାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ହେବ ଜମିଦାରୀ ଅମଳର ଘରବାଡ଼ି ଓ ଜମିଗୁଡ଼ିକର ସ୍ଥାୟୀ ପଟ୍ଟା ପାଇଁ ମାହାଙ୍ଗାବାସୀ ମୁହଁରେ ହସ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମାହାଙ୍ଗାରେ ପ୍ରତାପ ଜେନାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାବେଶ। ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖ ଶ୍ରୀକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ ଓ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ମାହାଙ୍ଗାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ପ୍ରଥମେ ମାହାଙ୍ଗା ବ୍ଲକ ସ୍ତରରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବା ସହିତ ସଭା ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦଳଗତ ନିର୍ବିଶେଷରେ 2397 ଜଣଙ୍କୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ଓ 203 ଜଣ ସକ୍ଷମ ପ୍ରଜାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ହେବ ଜମିଦାରୀ ଅମଳର ଘରବାଡ଼ି ଓ ଜମିଗୁଡ଼ିକର ସ୍ଥାୟୀ ପଟ୍ଟା ପାଇଁ ମାହାଙ୍ଗାବାସୀ ମୁହଁରେ ହସ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମାହାଙ୍ଗା ଅଞ୍ଚଳର ଜନସାଧାରଣ ଓ ମହିଳାମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସନକ ଟିଭି।
ବହୁତ ଖୁସିର କଥା କି ଆମେ ସଂକଳ୍ପ ନେଇଥିଲୁ କି ମାହାଙ୍ଗାରେ କେମିତି କୌଣସି ଗୋଟିଏ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବେନି ଏବଂ ସେହି କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଗତ ଅଗଷ୍ଟ ମାସରେ ଏବଂ ତା ପୂର୍ବରୁ ଆମେ ଅନେକ ଭତ୍ତା ଦେଇଥିଲୁ। ଆଜି ଆମେ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ବୟସ୍କ ଭତ୍ତା, ଆଜି ଆମେ 2400 ଭତ୍ତା ମାହାଙ୍ଗା ବ୍ଲକ ଅଞ୍ଚଳର ହିତାଧିକାରୀମାନଙ୍କୁ ଆଜି ଯୋଗାଇ ଦେବାର ବ୍ୟବସ୍ଥା କରାଇଛୁ ଏବଂ ତା ସହିତ ମଧ୍ୟ ଆମର ବ୍ଲକ କ୍ୱାର୍ଟର ଲୋକାର୍ପିତ ହୋଇଛି। ବ୍ଲକରେ ଯେଉଁଠି ମିଟିଂ ହେଉଛି, ସେ କନଫରେନ୍ସ ହଲ୍, ତାହା ମଧ୍ୟ ଆଜି ଲୋକାର୍ପିତ ହୋଇଛି ଏବଂ ଆମେ ଆହୁରି ଯଦି କୌଣସି ଲୋକଙ୍କର ଭତ୍ତା ଠିକ୍ସେ ହେଇପାରିନି, ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ ବୋଲି, ତାକୁ ମଧ୍ୟ ଡକୁମେଣ୍ଟ ଠିକ୍ କରିକି ଆମେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।